ଆଜି ଚତୁର୍ଥ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଏହାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାଙ୍କ ସଫଳତା ହେବ ଆମ ଉଦ୍ୟମର ସବୁଠୁ ବଡ଼ ପୁରସ୍କାର। ନଭେମ୍ବର 14ରେ ଲୋକାର୍ପିତ ହେବ 5ଟି କାର୍ଯ୍ୟକ୍ରମରେ ରୂପାନ୍ତରିତ 1070 ସ୍କୁଲ। ଲୋକାର୍ପଣ ଉତ୍ସବ ଅବସରରେ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଆମେ ଆଗକୁ ବଢ଼ିବୁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବୁ। ଗତ 21 ତାରିଖରେ ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହିଞ୍ଜିଳିରେ 50ଟି ସ୍କୁଲ ଲୋକାର୍ପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ହୋଇଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ପ୍ରଥମେ କୁହନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଲୋକାର୍ପଣ ଉତ୍ସବରେ ଏବଂ ଖାସ କରିକି ଗଞ୍ଜାମ ଜିଲ୍ଲା ପାଇଁ ଶିକ୍ଷା କ୍ଷେତ୍ରରେ କେତେ ବଡ଼ ପ୍ରୟାସ ବୋଲି କୁହାଯାଇପାରେ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ଶିକ୍ଷା କ୍ଷେତ୍ରରେ ତ ଇଏ ଗୋଟେ ବଡ଼ ପ୍ରୟାସ। ଏହା ସହିତ ମୁଁ କହିବି ଯେ ହମ୍ କିସି ସେ କମ୍ ନାହିଁ, ଏଇ ମନୋଭାବକୁ ନେଇକି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ଆଗକୁ ମାଡ଼ିଯିବାକୁ ହେବ। ଏହା ସହିତ ଡିଜିଟାଲ ସହିତ ନିଜକୁ ତାଳ ଦେଇ ନିଜକୁ ଅପଡେଟ୍ କରିବାକୁ ପଡ଼ିବ। ଏମିତି କିଛି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ପିଢ଼ିକୁ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏମିତି କିଛି କହିଛନ୍ତି। ତ ତାର ଅର୍ଥ ହେଲା ଯେ ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷାକୁ ଫୋକସରେ ରଖିଛନ୍ତି। ଏଥିପାଇଁ ଆମେ ଦେଖୁଛୁ ତାର ପ୍ରତିଫଳନ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ଦେଖିବାକୁ ମିଳିଛି। ତ ପୂର୍ବରୁ ତିନୋଟି ପର୍ଯ୍ୟାୟରେ 30ଟି ବିଦ୍ୟାଳୟର ସେ ଶୁଭ ଉଦ୍ଘାଟନ କରିଥିଲେ, ଅର୍ଥାତ୍ ଲୋକାର୍ପଣ କରିଥିଲେ ଭର୍ଚୁଆଲ ମାଧ୍ୟମରେ। ଆଜି ଚତୁର୍ଥ ପର୍ଯ୍ୟାୟରେ ଠିକ୍ ସେହିପରି ହିଞ୍ଜିଳିକାଟୁ ବ୍ଲକ ଓ ଶେରଗଡ଼ ବ୍ଲକର 10ଟି ବିଦ୍ୟାଳୟକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ମନ୍ତ୍ରୀ ଓ ବିଧାୟକ ବିଧାୟିକାଙ୍କ ଉପସ୍ଥିତିରେ ଓ ଅଞ୍ଚଳ ବାସିନ୍ଦାଙ୍କର ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ସେସବୁକୁ ସେ ଲୋକାର୍ପଣ କରିଛନ୍ତି। ତ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆହେଉଛି ତୃଣମୂଳ ସ୍ତରରୁ। ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ସ୍ମାର୍ଟ କ୍ଲାସ ସହିତ ଇ ଲାଇବ୍ରେରୀ କଥା କୁହନ୍ତୁ, ଉନ୍ନତ ମାନର ବିଜ୍ଞାନାଗାର କଥା କୁହନ୍ତୁ, ଖେଳ ପଡ଼ିଆ କଥା କୁହନ୍ତୁ, ବନୀକରଣ କଥା କୁହନ୍ତୁ, ସବୁକୁ ନେଇକି ବର୍ତ୍ତମାନ ସ୍କୁଲର ପରିବେଶ ବର୍ତ୍ତମାନ ପରିବର୍ତ୍ତନ ହେଇଯାଉଛି। ଆଗାମୀ ଦିନରେ ମଧ୍ୟ ଆହୁରି ଏ ପ୍ରକାର ଅନେକ ବିଦ୍ୟାଳୟ କରାଯିବ, ଯାହାକି ସୂଚନା ଅଛି ଯେ ଆଗାମୀ 3 ବର୍ଷ ଭିତରେ 5000 ବିଦ୍ୟାଳୟ ଏ ପ୍ରକାର ପ୍ରସ୍ତୁତ କରାଯିବ। ତ ଯେଉଁ ବିଧାୟକ ବିଧାୟିକା ମାନେ ଉପସ୍ଥିତ ଥିଲେ ସେମାନେ ବ୍ରହ୍ମପୁର ଏଇ ସ୍ପୋର୍ଟସ ଏରେନା କମ୍ପ୍ଲେକ୍ସକୁ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ରହ୍ମପୁର ସାଂସଦ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ରହ୍ମପୁର
ପ୍ରକାଶ, ଏହି ନୂଆ ଶୈକ୍ଷିକ ବାତାବରଣ ପ୍ରକୃତରେ ଭବିଷ୍ୟତରେ ପିଲାଙ୍କୁ ସ୍ମାର୍ଟ ସ୍କୁଲକୁ ଆସିବାକୁ ଆଗ୍ରହ ଦେଖାଇବ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।